ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ସ୍ମିତାସ୍ କିଚେନ୍ ଓଡ଼ିଆକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଆଉ ଗୋଟେ ବଢ଼ିଆ ଡେଜର୍ଟ ଆଇଟମ୍, ଯେଉଁଟାକି ଆମେ ସମସ୍ତେ ବହୁତ ଭଲ ପାଉ ଲଞ୍ଚ ବା ଡିନର ପରେ ଖାଇବା ପାଇଁ। ସେଇଟା ହେଲା ମିଷ୍ଟି ଦହି। ଆସନ୍ତୁ ଘରେ ପ୍ରିପେୟାର କରିକି ଦେଖିବା ଏଇ ସୁନ୍ଦର ରେସିପିଟି।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ 1 ଆୱାର ଭିତରେ କେମିତି ଆମେ ଇନଷ୍ଟାଣ୍ଟ ଦହି କରିପାରିବା, ସେଇଟା ମୁଁ ଭିଡ଼ିଓର ଏଣ୍ଡରେ କହିଛି। ଆପଣ ସେଇଟାକୁ ଦେଖନ୍ତୁ। ସେଥିରେ ଆପଣଙ୍କୁ ଯଦି ଇନଷ୍ଟାଣ୍ଟ ଦରକାର ଥିବ, ତାହେଲେ ଆପଣ ସେଥିରୁ ପ୍ରିପେୟାର କରିପାରିବେ। ଆସନ୍ତୁ ଆଜି ଆମେ ମିଷ୍ଟି ଦହି କରିବା। ମିଷ୍ଟି ଦହି ପାଇଁ ମୁଁ ଏଠି 600 ମିଲିଲିଟର କ୍ଷୀର ନେଇଛି, ଗୋଟେ ବାଉଲ୍ ନେଇଛି ଚିନି ଆଉ ଗୋଟେ ବାଉଲ୍ ନେଇଛି ଦହି, 4ରୁ 5ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ମିଷ୍ଟି ଦହିର ରେସିପି। ଏଠି ପ୍ରଥମେ ପ୍ୟାନ୍ରେ ମୁଁ କିଛି ଚିନି ନେଇଛି। ସେ ଚିନିକୁ ଆମେ କ୍ୟାରମେଲାଇଜ୍ କରିବା। ଦହିରେ ଯେଉଁ କଲର୍ଟା ଆସେ, ଏଇ କ୍ୟାରମେଲାଇଜ୍ ପାଇଁ ଆସେ। ତାହେଲେ ଆମେ ପ୍ରଥମେ ଚିନିକୁ କ୍ୟାରମେଲାଇଜ୍ କରିବା। ଦେଖନ୍ତୁ, ଧୀରେ ଧୀରେ ଚିନି ମେଲ୍ଟ ହେବାକୁ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲା ଏବଂ ବଢ଼ିଆ କଲର୍ ବି ଆସିଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା ଆଉ ଧୀରେ ଧୀରେ ଆମେ ଏଇଠି କ୍ଷୀରକୁ ଆଡ଼୍ କରିବା। ଏବେ ଆମେ କ୍ଷୀରକୁ ଆଡ଼୍ କରିସାରିଲା ପରେ ଧୀରେ ଧୀରେ ଆମେ ଆକୁ ଚଲେଇବା। ଧୀରେ ଧୀରେ ଚିନିଟା ବି କ୍ଷୀର ଦେହରେ ଭଲ ଭାବରେ ମିକ୍ସ ହେଇଯିବ। ଆକୁ ଲଗାତାର ଚଲେଇବା। ଏଇଠି ଫ୍ଲେମ୍କୁ ସ୍ଲୋରେ ରଖିକି ଭଲ ଭାବରେ ଚଲାଉଥିବା। ଦେଖନ୍ତୁ, ପୁରା ସେ ଚିନି ଗୁଡ଼ିର ଯେଉଁ ଚଙ୍କ୍ସ ଥିଲା, ସେଗୁଡ଼ା ସବୁ ମିଲ୍କରେ ମିଶିଗଲାଣି। ମିଲ୍କ ପୁରା ଗାଢ଼ା ହେବା ପର୍ଯ୍ୟନ୍ତ ଆମେ ଚଲେଇବା। ଆଉ ଯେତେବେଳେ ମିଲ୍କ ଗାଢ଼ା ହେଇ ଆସିବ, ସେତେବେଳେ ଆମେ ପ୍ରଥମେ ଯେତେବେଳେ କ୍ୟାରମେଲାଇଜ୍ କରିଥିଲେ 1/3 କପ୍ ଚିନି ଦେଇଥିଲେ। ଏବେ ଆମେ ବାକି ଚିନିକୁ ଆଡ଼୍ କରିଦେବା ଏବଂ କାର୍ଡ଼ମମ୍ ପାଉଡ଼ରକୁ ବି ଆଡ଼୍ କରିଦେବା। ଏଠି ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ଚିନିକୁ ଆଡ଼୍ କରୁଛି। ଏବେ ଆମେ ଯେଉଁ ଗୋଟେ ବାଉଲ୍ ନେଇଥିଲେ ଦହି, ତାକୁ ଷ୍ଟ୍ରେନରରେ ଟିକେ ଛାଣିଦେବା ବା କୌଣସି କପଡ଼ାରେ ବି ଆପଣ ଛାଣିପାରିବେ। ଯେତିକି ପାଣି ଟିକେ ଯାହା ବାହାରି ଯିବା ଦରକାର, ସେଥିପାଇଁ ଆମେ ଏଇଟା ଛାଣୁଛେ। ଏବେ ଯେଉଁ ଦେଖନ୍ତୁ, ଆମର ମିଲ୍କ ବି ଏପଟେ ଗାଢ଼ା ହେଇଗଲାଣି ପୁରା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯେଉଁ ଦହିକୁ ଆମେ ଷ୍ଟ୍ରେନରରେ ଛାଣି ଦେଇଥିଲେ, ସେଟାକୁ ଭଲ ଭାବରେ ମିକ୍ସ କରିଦେବା। ଲମ୍ସ ନ ରହିବା ଦରକାର। ଏଇଟା ମିଶିଲେ ବହୁତ ଭଲ ଭାବରେ ଦହିର ଟେକ୍ସଚରଟା ବହୁତ ଭଲ ଆସିବ। ଆମେ ଦହିକୁ ଜମିବା ପାଇଁ ଏଠି ଗୋଟେ ମାଟିର ପଟ୍ ନେଇଛି ମୁଁ। ଆପଣ ଯଦି ମାଟି ପାତ୍ର ନାହିଁ, ତାହେଲେ ଆପଣ କାଚ ନେଇପାରିବେ କିମ୍ବା ଛୋଟ କୁଲ୍ହଡ଼ ବି ଯେଉଁ ବଡ଼ ପଟ୍ ମଝିରେ ରଖିକି ତା ଭିତରେ ବି ଦହିକୁ ଦେଇପାରିବେ। ତା ଦ୍ୱାରା କ'ଣ ହୁଏ ନା, ମାଟିର ଫ୍ଲେଭରରେ ଏଇ ମିଷ୍ଟି ଦହିର ଫ୍ଲେଭର ମିଶିଲେ ବହୁତ ବଢ଼ିଆ ଟେଷ୍ଟ ମାନେ ଫ୍ଲେଭର ଆସେ। ତେଣୁ ଆପଣ ଟ୍ରାଏ କରନ୍ତୁ ମାଟିର ପାତ୍ରରେ କରିବା ପାଇଁ। ମାଟି ପଟରେ ଦହିଟା ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଇ ମାଟିର ପଟ୍ ବି ଇଜିଲି ସବୁ ଜାଗାରେ ମିଳିଯାଉଛି। ଦେଖନ୍ତୁ, ଆମର ମିଲ୍କ ବି ପୁରା ଥଣ୍ଡା ହେଇ ଆସିଲାଣି। ମୁଁ ଏଠି ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି ଯେ ଏଇ କ୍ଷୀରଟା ଯେତେବେଳେ ଆମେ ଆଙ୍ଗୁଳିଟାକୁ ତା ଭିତରେ ଫିଙ୍ଗର୍ସଟା ବୁଡ଼େଇବା, ଯେତେବେଳେ ଆମେ ସେଇଟା ସହିପାରୁଥିବା ଦରକାର, ଏତିକି ହିଁ ଗରମ ହେବା ଦରକାର। ବହୁତ ଗରମ ହେଲେ ବି ଦହି ଭଲ ବସିବନି, ଏକଦମ ଚିଲ୍ରେ ବି ଭଲ ବସିବନି। ତେଣୁ ଏତିକି ହିଁ ଟେମ୍ପରେଚର୍ ଥିଲେ ଆମେ ଏବେ ଦହିକୁ ମିଲ୍କ ଦେହରେ ଆଡ଼୍ କରିବା ଆଉ ଭଲ ଭାବରେ ମିଶାଇ ଦେବା। କ୍ଷୀର ଆଉ ଦହି ଭଲ ଭାବରେ ମିଶାଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଆମେ ମିଲ୍କଟାକୁ ଅଲରେଡ଼ି ଗାଢ଼ା କରିଦେଇଥିଲେ ଆଉ ଦହି ବି ଭଲ ଭାବରେ ମିଶିଗଲାଣି, ଆକୁ ଭଲ ଭାବରେ ଏମିତି ମିଶାଇଦେବା। ଆଉ ଏଇଟାକୁ ଆମେ ଯଦି ଶୀତ ଦିନ ଅଛି, ତାହେଲେ ଆପଣ ଦହିକୁ ପଟରେ ରଖି ସାରିଲା ପରେ ତାକୁ ଘୋଡ଼େଇକି ତା ଉପରେ ବ୍ଲାଙ୍କେଟ୍ ଭଲ ଭାବରେ ଘୋଡ଼େଇ ଦେଇକି ରଖିବେ, ତାହେଲେ ଦହି ଭଲ ଭାବରେ ଜମିଯିବ। ଆଉ ଯଦି ଖରା ଦିନରେ ତ ବାହାରେ ବି ହେଇଯିବ। ଏବେ ଆମେ ଏଇ ମିଶ୍ରଣକୁ ମାଟିର ପଟ୍ରେ ଢାଳିଦେବା ଆଉ ଆକୁ ଆମେ 7ରୁ 8 ଘଣ୍ଟା, ମାନେ ଯେମିତି ଓଭର ନାଇଟ୍ ଆପଣ ରଖିଦିଅନ୍ତୁ। ତାପରେ ହିଁ ଆମେ ୟାକୁ ପୁଣି ଫ୍ରିଜ୍ରେ 2-3 ଘଣ୍ଟା ମିନିମମ୍ ରଖନ୍ତୁ, ତାପରେ ଯାଇକି ଆମର ଦହି ରେଡ଼ି ହେବ। ଦେଖନ୍ତୁ, ଆ ଉପରେ ମୁଁ ଏବେ ଗୋଟେ ଆଲୁମିନିୟମ୍ ଫଏଲ୍କୁ ଦେଇଦେଉଛି ଆଉ ଏବେ ଆମେ ୟାକୁ ରଖିଦେବା ସେଟ୍ ହେବା ପାଇଁ। ଏବେ ମୁଁ ଆପଣଙ୍କୁ ଦହି ପୁରା ସେଟ୍ ହେଲା ପରେ ଦେଖାଉଛି। ଆପଣ ଦେଖନ୍ତୁ, ଦହି କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଛି, ପୁରା ମାର୍କେଟ ଭଳିଆ ହେଇଛି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଏଇଠି ଗୁଡ଼ରେ ବି କରିକି ଦେଖୁଛି। ଦେଖନ୍ତୁ, ଗୁଡ଼ରେ କଲେ ତା'ର କେବଳ କଲର୍ଟା ବହୁତ ଚେଞ୍ଜ ହେଇଯାଏ, ସେଥିପାଇଁ ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆଉ ବାକି ସେଇ ଯେମିତି ଆମେ ଚିନିକୁ ମେଲ୍ଟ କରିଥିଲେ, ସେମିତି ଆମେ ଏଠି ଗୁଡ଼କୁ ମେଲ୍ଟ କରିଦେଲେ। ଆଉ କ୍ଷୀର ଆମର ପୁରା ଗାଢ଼ା ହେଇଗଲାଣି। ଏବେ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଦହି ଆଉ କ୍ଷୀରରେ ତାକୁ ମିଶାଇ ସାରିଲା ପରେ କେମିତି ତାକୁ ଆମେ ଇନଷ୍ଟାଣ୍ଟ କରିବା, ସେଇଟା ଆପଣଙ୍କୁ ଦେଖେଇବି। ଏଇ ଯେଉଁ ପଟ୍ରେ ଏମିତି ଟିଫିନ୍ ବକ୍ସ ବି ଗୋଟେ ନେଇଯିବେ, ସେଥିରେ ଏଇକୁ ଆମେ ଢାଳିଦେବା। ଦେଖନ୍ତୁ, ଏଇଠି ମୁଁ ମୋଟା ଯେଉଁ କରି ତା ଭିତରେ ଗୋଟେ ଟାୱେଲ୍ ରଖିଛି ଆଉ ଏଇଠି ଗୋଟେ ଷ୍ଟାଣ୍ଡ ରଖିଛି। ତା ଦେହରେ ଏମିତି ବସେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା, ପୁରା ଯେତେ ମିନିମମ୍। ୟାକୁ ମିନିମମ୍ 1 ଆୱାର ଲାଗିବ। ଆଉ ଭଲ ଭାବରେ ଏମିତି ଘୋଡ଼େଇ ଦେବା। ପୁରା ଭଲ କି ଘୋଡ଼େଇ ଦେଲି, କିଛି ହେବନି। ଗ୍ୟାସ୍ରେ ବହୁତ ସୁନ୍ଦର ଭାବରେ ହେବ। 1 ଆୱାର ଭିତରେ ଆମର ଯେଉଁ ମିଠା ଦହି କମ୍ପ୍ଲିଟ୍ ହେବ। ମୁଁ ଆପଣଙ୍କୁ ଦେଖାଉଛି। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦେବେ ଆଉ ଗୋଟେ କଭର୍ କରିଦେବେ। ସେମିତି କଭର୍ କରିକି ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ପୁରା କରିଦେଲେ ଆଉ ଆକୁ ଆମେ 1 ଆୱାର ପରେ ଆସିକି ଦେଖିବା। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଘଣ୍ଟା ପରେ କେତେ ସୁନ୍ଦର ଭାବରେ ଆମର ଦହି ସେଟ୍ ହେଇଯିବ। ଏମିତି ଦହି ସେଟ୍ ହେବାର 1 ଆୱାର ପରେ ଯେତେବେଳେ ଆମେ ଦେଖିବା ଦହିଟା ସେଟ୍ ହେଇଗଲା, ତାକୁ ପୁଣି ଆମେ 1 ଆୱାର ଆଉ ଥଣ୍ଡା କରିକି ଫ୍ରିଜ୍ରେ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା କରିକି ଆପଣ ସର୍ଭ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା 1 ଆୱାର ପରେ କରେଇରୁ ବାହାର କରିକି ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଦେଇଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଟ୍ ହେଇଛି। ଯେହେତୁ ଏଇଟା ଆମେ ଗୁଡ଼ରେ କରିଛେ, ଆର କଲର୍ଟା କେତେ ସୁନ୍ଦର ଆସିଛି। ଫ୍ରେଣ୍ଡସ୍, ଦେଖିଲେ ଆଜି ଆମେ କେତେ ସୁନ୍ଦର ଭାବରେ ମିଠା ଦହି ପ୍ରସ୍ତୁତ କଲେ ଆଉ ବହୁତ ବଢ଼ିଆ ଘରେ ବଢ଼ିଆ ରେଡ଼ି ହେଇଯିବ ମିଠା ଦହି। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।